ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ନିଧି କହିବେ, କେଜାଣି ଭାଉଜ କେଉଁଠି ରହିଗଲେ? ମୁଁ ଗୋଟେ କାମ କରୁଛି, ଏ କ୍ୟାମେରାକୁ ମୋ ମୋବାଇଲର ୱାଇଫାଇରେ କନେକ୍ଟ କରୁଛି, କିଛି ତ ସତ ଜଣାପଡ଼ିଯିବ। ତାପରେ ରୁହି ଆସିକି ନିଧିଙ୍କର ପଛରୁ ଆଘାତ, ମୁଣ୍ଡକୁ ଜୋରସେ ଆଘାତ ଦେବେ ଆଉ କହିବେ, ଏଇଟା ଥିଲା ତୋର ଚିକିର ସାଥ ଦେବାର ଫଳ। ତମେ ଦୁଇ ଜଣ ମୋ ପୋଲ୍ ଖୋଲିବ, ମୋ ସିକ୍ରେଟ୍ ସମସ୍ତଙ୍କ ସାମ୍ନା ଆଣିବ, ଏତେ ସହଜ ତ ନୁହଁ, ଏତେ ସହଜ ତ ନୁହଁ। ସେଇ ଟାଇମ୍ରେ କାମିନୀ ଡାକିବେ, ସିଆ ମା, ଜଲ୍ଦି ରେଡ଼ି ହୋ, ନହେଲେ ଶୁଭ ମୁହୂର୍ତ୍ତ ଗଡ଼ିଯିବ। ଆଉ ରୋହି ପାଖକୁ ଆସି କହିବେ, ମାରେ, ତୁ ରେଡ଼ି ହେଇଗଲୁଣୁ ତ? ସତରେ ତୁ ଆଜି ବହୁତ ସୁନ୍ଦର ଦେଖାଯାଉଛୁ, ତତେ ମୋ ନଜର ନ ଲାଗିଯାଉ। ଚାଲ ମା, ତଳକୁ ଯିବା। ରାମ ନା ତତେ ତଳେ ମଣ୍ଡପରେ ଅପେକ୍ଷା କରିଛି, ଚାଲ ମା ଯିବା। ତାପରେ ଶିବ ସେଠି ଥିବେ, କହିବେ, ଏ ନିଧି କୁଆଡ଼େ ଗଲେ? ଇଏ ତ ରେଡ଼ି ହେଇକି ମ୍ୟାରେଜ୍ ପାଇଁ ଆସିଗଲେଣି। ଆଉ ଶିବ ରୋହିଙ୍କୁ କହିବେ, ତୁ ତୋ ଅସଲ ଚେହେରା ଲୁଚେଇବା ପାଇଁ ବହୁତ ଭଲ ଭାବରେ ସଜେଇ ହେଇଛୁ, ହେଲେ ଅଫସୋସ, ଏସବୁର କିଛି ଭ୍ୟାଲୁ ରହିବନି, କାହିଁକି ନା କାମିନୀ କହିବେ, ତୁ ଏଠିକି କାହିଁକି ଆସିଛୁ? ଆଉ ମୋ ନାତୁଣୀକି ଏସବୁ କହିବାକୁ ତୋର ସାହସ କେମିତି ହେଲା? ତତେ ଏଠିକି ଡାକିଛି କିଏ? ରୁହି କହିବେ, ଛାଡ଼ ନା ଆଈ, ଏମାନଙ୍କ ବା ଆଦତ ଅଛି ଛୁଆବେଳୁ, ଛୁଆମାନେ ସମସ୍ତଙ୍କ ପାର୍ଟି ଫଙ୍କସନ୍ରେ ଏଣ୍ଟ୍ରି କରିକି ଭୋଜି ଖାଇବା ମାଗଣା। ସତ କଥା ହେଲା, ସେ ଆଶ୍ରମରେ ଏସବୁ ତ ହିଁ ଶିକ୍ଷା ଦିଆଯାଇଛି। ଶିବ କହିବେ, ଆଶ୍ରମ ଶିକ୍ଷା ବିଷୟରେ ତୁ ଯଦି ଜାଣିଥାନ୍ତୁ ନା ରୁହି, ତୁ ଆଜି ଏମିତି କାମ କରିନଥାନ୍ତୁ। ଛାଡ଼, ତତେ କହିକି କିଛି ଲାଭ ନାହିଁ। ରୁହି କହିବେ, ଏକ୍ଜାକ୍ଟଲି, ମୁଁ ବି ତତେ ସେଇ କଥା କହୁଛି, ତତେ କହିକି କିଛି ଲାଭ ନାହିଁ। Because ତୁ ଭୋଜି ଖାଇକି ଯିବୁ, ରାମ ଆଉ ମୋ ବାହାଘରର ଭୋଜି। ଆଉ ହଁ, ଦୁଇଟା ଏକ୍ସଟ୍ରା ମିଠା ବି ଖାଇବୁ, ତୋ ବେଷ୍ଟ ଭଉଣୀ ଆଉ ତୋ ସାଙ୍ଗ ଚିକିର ବର୍ବାଦୀର ମିଠା। କାମିନୀ କହିବେ, ଚାଲ ସିଆ। ଶିବ କହିବେ, ମିଠା ତ ମୁଁ ନିଶ୍ଚୟ ଖାଇବି, ହେଲେ ଚିକିର ଜିଦ୍ର ମିଠା ଖାଇବିନି। ତାପରେ କାମିନୀ ଆଉ ରୁହି ବେଦୀକୁ ଆସିବେ। ଏପଟେ ସୁଗନ୍ଧା ଭାବିବେ, ବାପା ଆଉ ନିଧି କୁଆଡ଼େ ଗଲେ, କାହିଁ ଦେଖାଯାଉନାହାନ୍ତି? ମାଧବୀ ଆସିକି କହିବେ, କାହାକୁ ଖୋଜୁଛ ଅପା? ତମ ପୁଅ ବାହାଘର ପା ସେଠି ହେଉଛି, ତମେ ଏପଟେ କାହାକୁ ଖୋଜୁଛ? ଓ ଆଚ୍ଛା ଆଚ୍ଛା, ବୁଝିଲି, ତମ ସାଥିରେ କେହି ନାହାନ୍ତି। ସୁଗନ୍ଧା କହିବେ, ମାଧବୀ, ତମେ କ'ଣ କହୁଛ ବୁଝିପାରୁଛ ତ? ମାଧବୀ କହିବେ, ଓହୋ ଅପା, ତମେ ମୋ ଉପରେ କାହିଁ ରାଗୁଛ? ମୁଁ କ'ଣ କିଛି ଭୁଲ କଥା କହିଲି? ତମ ସାଥୀମାନେ ତମ ଝିଅ ନିଧି ଆଉ ବାପା। ସବୁବେଳେ ତ ସେ ପୋଡ଼ା ମୁହିଁ ଚିକିକି ସପୋର୍ଟ କରୁଥିଲେ, ସେଥିପାଇଁ ତ ଆଜି ରାମ ସାଙ୍ଗରେ ମୋ ଝିଟିପିଟିର ବାହାଘର ହେଉଛି, ହେଲେ ସେମାନଙ୍କର ଦେଖା ନାହିଁ। ଆଜି କିନ୍ତୁ କିଏ ରହୁ ନ ରହୁ, କିନ୍ତୁ ରାମ ସହିତ ମୋ ଝିଟିପିଟିର ବାହାଘର ନିଶ୍ଚିନ୍ତ ହେବ। କାହା ବାପା ଆସିଲେ ବି ଏ ବାହାଘର ଅଟକେଇ ପାରିବନି। ତାପରେ ପଣ୍ଡିତ କହିବେ, ବର କନ୍ୟାକୁ ଗଇଁଠାଳ ପିନ୍ଧାନ୍ତୁ। ମାଧବୀ କହିବେ, ଆଜ୍ଞା ପଣ୍ଡିତ, ମୁଁ ପା ସେଇଥିପାଇଁ ଏଇଠି ଠିଆ ହେଇଛି। ତାପରେ ରାମଙ୍କ ଜେଜେବାପା ଆସିକି ପହଞ୍ଚିବେ। ରତନ କହିବେ, ଆପଣ ଠିକ୍ ଟାଇମ୍ରେ ଆସିଛନ୍ତି, ଏବେ ଚମତ୍କାର ଭାବରେ ବାହାଘର ଆରମ୍ଭ ହେବ। ମେନ୍ ବିଧି ପା ଏବେ ଷ୍ଟାର୍ଟ ହେବ, ଠିକ୍ ଟାଇମ୍ରେ ଆସିଛନ୍ତି। ମାଧବୀ କହିବେ, ବାପା, ସେ ପୋଡ଼ା ମୁହିଁ ଚିକି କଥା ଛାଡ଼ନ୍ତୁ, ଏବେ ମୋ ଝିଟିପିଟିକି ଆଶୀର୍ବାଦ ଦିଅନ୍ତୁ। ରାମଙ୍କ ଜେଜେବାପା କହିବେ, ତମେ ଯେତେ ପାପ କରିବା କଥା ପାପ କର, ସେ ପାପରେ ମୁଁ ଭାଗିଦାର ହେବିନି। ଆଉ ରାମକୁ କହିବେ, ଆରେ ରାମ, ତୋ ଜେଜେବାପା ତୋତେ ନେଇକି କାହିଁକି ଗର୍ବ କରେ ଜାଣିଛୁ? ତୁ ଗୋଟେ ଭଲ ଓକିଲ ସହିତ ଭଲ ମଣିଷ ବି ଥିଲୁ। ମୋତେ ସେଥିପାଇଁ ବହୁତ କଷ୍ଟ ଲାଗୁଛି, ତୋ ମଣିଷ ପଣିଆ ଆଉ ନାହିଁ। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।